ନମସ୍କାର ଦର୍ଶକ ବନ୍ଧୁ, ଆଜି 13 ଜୁଲାଇ ସୋମବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରରେ ରହିବ ସୁଭଦ୍ରା ଯୋଜନା ଟଙ୍କା କେବେ ଆସିବ, ପାଣିପାଗକୁ ନେଇ କ'ଣ ଅପଡେଟ୍ ରହିଛି ଏବଂ ଓଡ଼ିଶା ରାଜନୀତିକୁ ନେଇ କ'ଣ ଅପଡେଟ୍ ରହିଛି, ପୁରା ଡିଟେଲ୍ସରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି ପାଣିପାଗକୁ ନେଇ ଅପଡେଟ୍ ରହିଛି। ରଥଯାତ୍ରା ପୂର୍ବରୁ ଓଡ଼ିଶାରେ ବର୍ଷାର ପ୍ରକୋପ ବଢ଼ିବାକୁ ଯାଉଛି। ପାଣିପାଗ ବିଭାଗ ଅନୁସାରେ ଜୁଲାଇ 14ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳିର ସମ୍ଭାବନା ରହିଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଗଭୀରରୁ ଅତି ଭାରୀ ବର୍ଷା ହୋଇପାରେ। ଏହି ଜିଲ୍ଲାର ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରଥଯାତ୍ରା ଦିନ ଅର୍ଥାତ୍ ଜୁଲାଇ 16 ତାରିଖରେ ପୁରୀରେ ଆକାଶ ମେଘୁଆ ରହିପାରେ ଏବଂ ହାଲୁକା ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବର୍ଷାର ପ୍ରଭାବ ଅଧିକ ରହିବ। ଜୁଲାଇ 17 ପରେ ବର୍ଷାର ତୀବ୍ରତା ଧୀରେ ଧୀରେ କମିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ରହିଛି ଆମେରିକା ଏବଂ ଇରାନର ଯୁଦ୍ଧକୁ ନେଇକି ଅପଡେଟ୍ ରହିଛି। ମଧ୍ୟ ପୂର୍ବର ପରିସ୍ଥିତି ଦିନକୁ ଦିନ ଅଧିକ ଗମ୍ଭୀର ହେବାକୁ ଲାଗିଛି। ଇରାନ ପକ୍ଷରୁ ହରମୁଜ ସମୁଦ୍ର ପ୍ରଣାଳୀ ବନ୍ଦ କରାଯାଇଥିବା ଖବର ପରେ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ାଇଛି। ରିପୋର୍ଟ ଅନୁସାରେ ଏହାପରେ ମିସାଇଲ ଆକ୍ରମଣ ଓ ଗୁଳି ବର୍ଷାର ଘଟଣା ବଢ଼ିଛି। Iran America, Bahrain, Kuwait, Qatar ଓ ୟୁଏଇର ସାମରିକ ଘାଟିକୁ ଲକ୍ଷ୍ୟ କରିଥିବା ଦାବି ହେଉଛି। ଅନ୍ୟପଟେ ଆମେରିକା ଇରାନ ଉପରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ଅଭିଯୋଗ ଆଣିଛି, ଯାହାକୁ ଇରାନ ଖଣ୍ଡନ କରିଛି। ହରମୁଜ ପ୍ରଣାଳୀ ବିଶ୍ୱର ତୈଳ ଓ ପ୍ରାକୃତିକ ଗ୍ୟାସ ପରିବହନ ଏକ ପ୍ରମୁଖ ମାର୍ଗ। ଯଦି ଏହି ସଂଘର୍ଷ ଲମ୍ବା ସମୟ ଧରି ଚାଲେ, ତେବେ ପେଟ୍ରୋଲ, ଡିଜେଲ, ଗ୍ୟାସ ଓ ସାରର ଦର ବଢ଼ିପାରେ ଏବଂ ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିପାରେ। ଏହି ମଧ୍ୟରେ ଓମାନ ନିକଟରେ ଭାରତୀୟ କ୍ରୁ ସଦସ୍ୟ ଥିବା ଏକ ବାଣିଜ୍ୟିକ ଜାହାଜ ମଧ୍ୟ ସଂଘର୍ଷ ଅଞ୍ଚଳରେ ଫସିଥିବା ସୂଚନା ମିଳିଛି। ଭାରତ ସରକାର ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ଓ ଭାରତୀୟ ନାଗରିକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର ରହିଛି ଓଡ଼ିଶାର ଗର୍ବ ତଥା ଏସିଆର ସବୁଠାରୁ ବଡ଼ ଖାରିଆ ପାଣି ହ୍ରଦ ଚିଲିକା ଆଜି ଗୁରୁତର ସଙ୍କଟରେ ରହିଛି। ଯେଉଁ ଚିଲିକା ଦିନେ ପର୍ଯ୍ୟଟକ ଓ ମତ୍ସ୍ୟଜୀବୀଙ୍କ ପାଇଁ ଜୀବନରେଖା ଥିଲା, ସେହି ହ୍ରଦ ଏବେ ନଲଘାସ ଓ ଅନାବଶ୍ୟକ ଜଳଜ ଉଦ୍ଭିଦରେ ଢାଙ୍କି ହୋଇଯାଉଛି। ଏହାସହ ହ୍ରଦ ଭିତରେ ବେଆଇନ ଚିଙ୍ଗୁଡ଼ି ଘେରି ବଢ଼ି ଚାଲିଥିବାରୁ ଚିଲିକା ପରିସର ଦିନକୁ ଦିନ କମୁଛି। ସୂଚନା ଅନୁସାରେ ଚିଲିକାର କ୍ଷେତ୍ରଫଳ ପୂର୍ବରୁ ପ୍ରାୟ 1146 ବର୍ଗ କିଲୋମିଟର ଥିବା ବେଳେ ବର୍ତ୍ତମାନ ତାହା ପ୍ରାୟ 900 ବର୍ଗ କିଲୋମିଟରକୁ ସଙ୍କୁଚିତ ହୋଇଛି। ଏହାର ସିଧାସଳଖ ପ୍ରଭାବ ପ୍ରାୟ 2 ଲକ୍ଷ ମତ୍ସ୍ୟଜୀବୀଙ୍କ ଜୀବିକା ଉପରେ ପଡ଼ୁଛି। ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ହଜାର ହଜାର ପରିବାର ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ଏପଟେ ସରକାର ଚିଲିକାର ପୁନରୁଦ୍ଧାର ଓ ମତ୍ସ୍ୟଜୀବୀଙ୍କ ବିକାଶ ପାଇଁ ପ୍ରାୟ 1300 କୋଟି ଟଙ୍କା ଯୋଜନା କରିଥିବା କଥା କହିଛନ୍ତି। ତେବେ ଏହି ଯୋଜନା କେତେ ଶୀଘ୍ର କାର୍ଯ୍ୟକାରୀ ହେବ, ତାହାକୁ ନେଇ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର ରହିଛି ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରୁ ଆସିଛି ଏକ ଚର୍ଚ୍ଚିତ ଖବର। ମଜୁରୀ ଟଙ୍କାକୁ କେନ୍ଦ୍ର କରି ଜଣେ ଠିକାଦାରଙ୍କ ସହ ଶ୍ରମିକମାନଙ୍କ ବିବାଦ ଉଗ୍ର ରୂପ ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କୁଣ୍ଡୁପୁର ଅଞ୍ଚଳର ରବିବାର ଏହି ଘଟଣା ଘଟିଥିଲା। ଅଭିଯୋଗ ହେଉଛି ଯେ ଶ୍ରମିକମାନେ ବକେୟା ମଜୁରୀ ଦାବି କରି ଠିକାଦାର ସଞ୍ଜୟ ବୁଗୁଡ଼ିଙ୍କ ସହ ଗାଳିଗୁଲଜ କରିଥିଲେ ଏବଂ ପରେ ତାହା ହାତାହାତିରେ ପରିଣତ ହୋଇଥିଲା। ଶ୍ରମିକମାନଙ୍କ କହିବା ଅନୁସାରେ 2016ରୁ 2021 ମଧ୍ୟରେ କରିଥିବା କାମର ବକେୟା ଟଙ୍କା ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ବାରମ୍ବାର ଦାବି କରିବା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇ ବ୍ୟାପକ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାର ସତ୍ୟତା ଏବଂ ଆଇନଗତ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ଖବର ରହିଛି ବରିଷ୍ଠ ନେତା ତଥା ପୂର୍ବ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ ଆଜି ନିଜ ସମର୍ଥକଙ୍କ ସହ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପିରେ ଔପଚାରିକ ଭାବେ ଯୋଗ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ପ୍ରଭାତ ବିଶ୍ୱାଳଙ୍କ ଯୋଗଦାନ ବିଜେଡି ପାଇଁ ଏକ ଭୂମିକମ୍ପ ସଦୃଶ। ତାଙ୍କ ମତରେ ଏହା କଟକ ଜିଲ୍ଲାର ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିବ। ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ବିଜେପି ନୀତିର ବିଶ୍ୱାସ ରଖି ସେ ଦଳରେ ଯୋଗ ଦେଇଛନ୍ତି। ସେ ଓଡ଼ିଶାର ବିକାଶ ପାଇଁ କାମ କରିବାର ସଂକଳ୍ପ ମଧ୍ୟ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର ରହିଛି ଓଡ଼ିଶାର ଶିଳ୍ପ ନଗରୀ ଝାରସୁଗୁଡ଼ା ଏବେ ଏକ ରାଜନୈତିକ ତାପମାତ୍ରାର କେନ୍ଦ୍ରବିନ୍ଦୁ ପାଲଟିଛି। ଶାସକ ବିଜେପି ଓ ବିରୋଧୀ ବିଜେଡି ଉଭୟ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଏବେ ଖୋଲାଖୋଲି ସାମ୍ନାକୁ ଆସିଛି। ବିଜେଡିର ସ୍ୱର୍ଗତ କିଶୋର ମହାନ୍ତି ଓ ସ୍ୱର୍ଗତ ନବ ଦାସଙ୍କ ପରିବାର ମଧ୍ୟରେ ମତଭେଦ ବଢ଼ିଥିବା ଚର୍ଚ୍ଚା ହେଉଛି।
ସମ୍ମାନ ଓ ନେତୃତ୍ୱକୁ ନେଇ ବିବାଦ ଯୋଗୁଁ ସମର୍ଥକମାନେ ପ୍ରତିବାଦ ଏବଂ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ମନ୍ତ୍ରୀ ସୁରେଶ ପୂଜାରୀ ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମର୍ଥକଙ୍କ ମଧ୍ୟରେ ମଧ୍ୟ ମତଭେଦ ଥିବା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ରହିଛି, ଆଜି ଏକ ଦୁଃଖଦ ଏବଂ ଚିନ୍ତାଜନକ ଖବର ଭଦ୍ରକ ଜିଲ୍ଲାରୁ ତିହିଡ଼ି ଅଞ୍ଚଳରୁ ଆସିଛି। ତିହିଡ଼ି ବଜାର ନିକଟରେ ଜଣେ ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ ଘଟଣାରେ ପୋଲିସ 2 ଜଣ ଶ୍ରମିକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ବିହାରର ହୋଇଥିବା ବେଳେ ଅନ୍ୟ ଜଣେ ସ୍ଥାନୀୟ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ପୀଡ଼ିତାଙ୍କ ପରିବାର ଅସ୍ଥାୟୀ ତମ୍ବୁରେ ରହୁଥିଲେ। ଘଟଣା ସମୟରେ ଜଣେ ସ୍ଥାନୀୟ ବୃଦ୍ଧ ବ୍ୟକ୍ତି ଅଭିଯୁକ୍ତମାନଙ୍କୁ ପଳାଇ ଯାଉଥିବା ଦେଖି ତୁରନ୍ତ ନାବାଳିକାଙ୍କ ସହାୟତା କରିଥିଲେ ଏବଂ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ତିହିଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ହେପାଜତକୁ ନେଇଥିଲା। ପୀଡ଼ିତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ଏହି ମାମଲାରେ ପୋଲିସ ସମସ୍ତ ଦିଗରୁ ତଦନ୍ତ କରୁଛି। ପୀଡ଼ିତା ନାବାଳିକା ହୋଇଥିବାରୁ ତାଙ୍କ ପରିଚୟ ଗୋପନ ରଖିବାକୁ ଆଇନଗତ ବାଧ୍ୟକତା ରହିଛି। ପରବର୍ତ୍ତୀ ଖବର ରହିଛି, ଓମାନ ଉପକୂଳ ନିକଟରେ ହରମୁଜ ସମୁଦ୍ର ପ୍ରଣାଳୀରେ ଯାଉଥିବା ସାଇପ୍ରସ ପତାକାବାହୀ ବାଣିଜ୍ୟିକ ଜାହାଜ ଜିଏଫ୍ଏସ୍ ଗ୍ୟାଲେକ୍ସି ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ଜାହାଜରେ ମୋଟ 11 ଜଣ ଭାରତୀୟ ନାଗରିକ କାର୍ଯ୍ୟରତ ଥିଲେ। ଘଟଣା ପରେ 10 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଜଣେ ସଦସ୍ୟ ଏପର୍ଯ୍ୟନ୍ତ ନିଖୋଜ ଥିବା ସୂଚନା ମିଳିଛି। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତ ସରକାର ଏହି ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ବିଦେଶ ମନ୍ତ୍ରାଳୟ ସମସ୍ତ ପକ୍ଷକୁ ସଂଯମ ବଜାୟ ରଖି ଆଲୋଚନା ମାଧ୍ୟମରେ ପରିସ୍ଥିତିକୁ ଶାନ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ବିଶେଷଜ୍ଞଙ୍କ ମତରେ, ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ବିଶ୍ୱ ସାମୁଦ୍ରିକ ବାଣିଜ୍ୟ ଓ ଜାହାଜ ଚଳାଚଳ ପାଇଁ ଚିନ୍ତାର କାରଣ ହୋଇପାରେ। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ରାଜ୍ୟ ସରକାର ସୂଚନା ଦେଇଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅଗଷ୍ଟ 28 ତାରିଖରେ ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କ ଖାତାକୁ ପଞ୍ଚମ କିସ୍ତିର 5000 ଟଙ୍କା ପଠାଯିବ। ଏଥର 1 କୋଟି 1 ଲକ୍ଷରୁ ଅଧିକ ମହିଳା ଏହି ସହାୟତା ପାଇବାକୁ ଯୋଗ୍ୟ ବୋଲି ସରକାର କହିଛନ୍ତି। ଏହା ପୂର୍ବରୁ ଚାରିଟି କିସ୍ତି ମାଧ୍ୟମରେ ମଧ୍ୟ 1 କୋଟିରୁ ଅଧିକ ମହିଳା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅନ୍ୟପଟେ 3,17,000ରୁ ଅଧିକ ନୂଆ ଆବେଦନ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ସମସ୍ତ ଆବେଦନ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯାହା ଫଳରେ ଯୋଗ୍ୟ ମହିଳା ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ। ପରବର୍ତ୍ତୀ ଖବର ରହିଛି, ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ଆସିଛି। ଭକ୍ତମାନଙ୍କ ଦାନ ଗଣତି ସମୟରେ ଚୋରି ଅଭିଯୋଗ ପରେ ମନ୍ଦିର ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରିଛି। ତଦନ୍ତ କରିଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ପ୍ରାୟ 40ରୁ 45 ଦିନ ମଧ୍ୟରେ ପ୍ରାୟ 70ଟି ଚୋରି ଘଟଣା ଘଟିଥିବାର ସୂଚନା ପାଇଛି। ସିସିଟିଭି ଫୁଟେଜରେ ମଧ୍ୟ କିଛି କର୍ମଚାରୀ ନଗଦ ଟଙ୍କାକୁ ପୋଷାକ ଓ ଜୋତା ଭିତରେ ଲୁଚାଉଥିବା ଦୃଶ୍ୟ ମଧ୍ୟ ଧରାପଡ଼ିଥିବା କୁହାଯାଉଛି। ଏହାପରେ ମନ୍ଦିର ପ୍ରଶାସନ ଦାନ ଗଣତି ବ୍ୟବସ୍ଥାର ବଡ଼ ପରିବର୍ତ୍ତନ କରିଛି। ଏବେ ବନ୍ଦ କକ୍ଷ ବଦଳରେ ସିସିଟିଭି ନଜରଦାରୀରେ ଖୋଲା ସ୍ଥାନରେ ଦାନ ଗଣତି କରାଯିବ। କର୍ମଚାରୀଙ୍କ ପାଇଁ କ୍ୟୁଆର୍ କୋଡ୍, ଆଇଡି କାର୍ଡ ଏବଂ ଡିଜିଟାଲ ଟ୍ରାକିଂ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ଇସ୍କନ ମନ୍ଦିର ସମ୍ମୁଖରେ we for Bhubaneswar ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଜାରି ରହିଛି। ସଂଗଠନର ଅଭିଯୋଗ ହେଉଛି, ବିଦେଶରେ ପାରମ୍ପରିକ ତିଥି ପୂର୍ବରୁ ରଥଯାତ୍ରା ଓ ସ୍ନାନଯାତ୍ରା ଆୟୋଜନ କରାଯାଉଥିବାରୁ ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା ପ୍ରଭାବିତ ହେଉଛି। ବିକ୍ଷୋଭକାରୀମାନେ କହିଛନ୍ତି, ସ୍କନ୍ଦ ପୁରାଣ ଏବଂ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ରଥଯାତ୍ରା ପାଳନ ହେବା ଉଚିତ। ସେମାନେ ଗଜପତି ମହାରାଜାଙ୍କ ଚିଠି ପ୍ରତି ଇସ୍କନର ପ୍ରତିକ୍ରିୟାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାସହ ବିଦେଶରେ ହେଉଥିବା ଏଭଳି କାର୍ଯ୍ୟକ୍ରମରେ ଭାରତୀୟ ଦୂତାବାସ ଓ ସରକାରୀ ପ୍ରତିନିଧିମାନେ ଯୋଗ ନ ଦେବା ପାଇଁ ବିଦେଶ ମନ୍ତ୍ରଣାଳୟକୁ ହସ୍ତକ୍ଷେପ କରିବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରବାସୀଙ୍କ ପାଇଁ ଆସିଛି ଏକ ନୂଆ ନିଷ୍ପତ୍ତି। ବିଏମ୍ସି ପରିଚାଳିତ ସାର୍ବଜନୀନ ଶୌଚାଳୟରେ ଆଉ ମାଗଣା ସେବା ମିଳିବ ନାହିଁ। ଖୁବ୍ ଶୀଘ୍ର ଏହି ସେବା ପାଇଁ ବ୍ୟବହାରକାରୀଙ୍କୁ ପ୍ରତିଥର 5 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ତେବେ ଭଲ ଖବର ହେଲା, ୟୁରିନାଲ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ସାମାନ୍ୟ ଶୁଳ୍କ ନେଲେ ଲୋକମାନଙ୍କ ମଧ୍ୟରେ ଦାୟିତ୍ୱବୋଧ ବଢ଼ିବ ଏବଂ ଶୌଚାଳୟ ପରିଷ୍କାର ଓ ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଭଲ ଭାବରେ ହୋଇପାରିବ। ଏହି ନିଷ୍ପତ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶ ପରେ ନିଆଯାଇଛି। ଜାମ୍ମୁ କାଶ୍ମୀର, କେରଳ ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ମଧ୍ୟ ଏହି ପେଡ୍ ପବ୍ଲିକ୍ ଟଏଲେଟ୍ ବ୍ୟବସ୍ଥା ଚାଲିଛି। ପରବର୍ତ୍ତୀ ଖବର ରହିଛି, ଆଉ ଏକ ଦୁଃଖଦ ଖବର ଆସୁଛି। ରାଉରକେଲାର ରଘୁନାଥପାଲି ଥାନା ଅଧୀନରେ ନେତାଜୀ ନଗର ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ନିଜ ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହେଉଛି। ଅଭିଯୁକ୍ତ ସ୍ୱାମୀଙ୍କ ନାମ ପବନ ତିୱାରୀ ବୋଲି ଜଣାପଡ଼ିଛି। ଘଟଣା ପରେ ରଘୁନାଥପାଲି ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ପୋଲିସ ସହ ବୈଜ୍ଞାନିକ ଟିମ୍।
ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରେ ପାରିବାରିକ ବିବାଦ ହତ୍ୟାର କାରଣ ବୋଲି ସନ୍ଦେହ କରାଯାଉଥିଲେ ମଧ୍ୟ ପୋଲିସ ସମସ୍ତ ଦିଗରୁ ଘଟଣା ତଦନ୍ତ କରୁଛି। ପରବର୍ତ୍ତୀ ଖବର ରହିଛି ଆଉ ଏକ ଦୁଃଖଦ ଖବର। ସମ୍ବଲପୁର ଚାଉଁରପୁର ବ୍ରିଜ ନିକଟରୁ ଜଣେ ନାବାଳିକା ମହାନଦୀକୁ ଡେଇଁଥିବା ସୂଚନା ମିଳିବା ପରେ ବ୍ୟାପକ ଖୋଜାଖୋଜି ଅଭିଯାନ ଜାରି ରହିଛି। ଘଟଣା ପରେ ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ କରିଛନ୍ତି। ତେବେ ହୀରାକୁଦ ଡ୍ୟାମର 3ଟି ଗେଟ୍ ଖୋଲା ଥିବାରୁ ପ୍ରାୟ 5000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ଯାହା ଉଦ୍ଧାର କାର୍ଯ୍ୟକୁ କଷ୍ଟକର କରିଦେଇଛି। ଏପଟେ ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି ଏବଂ ସମ୍ପୃକ୍ତ କିଛି ଲୋକଙ୍କୁ ପଚରାଉଚରା କରୁଛି। ତେବେ ନାବାଳିକା କାହିଁକି ନଦୀକୁ ଡେଇଁଲେ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।